ଦେଖନ୍ତୁ, ବାଣ ଫୁଟୁଛି କୋଉ ଭଳିଆ। ଓ। ସମସ୍ତେ ଦେଖନ୍ତୁ କେମିତି ଭୋଗ ଖାଇବାକୁ ବ୍ୟାକୁଳ। ମାଙ୍କର ଭୋଗ ତଳେ ପଡ଼ିବ, ଏଠୁ ଖାଇବେ ସମସ୍ତେ। ଓ, ମୋ ମୋବାଇଲ ବାଜିଲା। ଓ ଭାଇ, ମୋ ଗ୍ଲାସ୍ ଫାଟିଗଲାଣି ଅଲରେଡି। ପଛରୁ କେତେ ଜୋରେ ଫାଟ ହଉଛି। Hi friends, good evening, welcome to my new vlog. ତ ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ ହେଇନି, ମାନେ ବ୍ଲଗ୍ କରିନି, କେବଳ କୁଟା ବୁହା ହେଉଥିଲା। ଆଉ ଏବେ ତ ଜଷ୍ଟ ସନ୍ଧ୍ୟା ତ ହେଇଯାଇଛି, ଏବେ ଜଷ୍ଟ ରାତି ଟିକେ ଟିକେ ହେଲାଣି। ତ ଆମେ ଯାଉଛୁ ଏବେ ମନସା ପୂଜା ଦେଖିବାକୁ। ଆଲୋକ ଅଛନ୍ତି ପାଖରେ, ତ ଚାଲନ୍ତୁ ଯିବା ମନସା ପୂଜା ଦେଖିବା। ତ ଚାଲ, ଆମ ବାବା ଆଲୋକ ଆଉ ରାଜା ହାପିଆଇ ସମସ୍ତେ ଅଛନ୍ତି ଆମର। ତ ଦେଖନ୍ତୁ, ଆମେ ତ ଯାଉଛୁ ଭିତରକୁ। ଓରେ ବାବା, ଗେଟ୍ ଫେଟ୍ ସବୁ ହେଇଛି ଜବରଦସ୍ତ। ଓ, କୋଉ ଭଳିଆ ବାଣ ଫୁଟୁଛି ଦେଖନ୍ତୁ। ଆମର ଫେମସ ଏଇଟା ବାଣ। ଦେଖନ୍ତୁ କେତେ ଜୋରେ ଭିଡ଼। ଆଜି ମାଙ୍କର ବଡ଼ ପୂଜା ସରିଲେ ଏଇଠି ଯାତ୍ରା ହବ 2 ଦିନ ପରଠାରୁ। ଦେଖନ୍ତୁ, ବାଣ ଫୁଟୁଛି କୋଉ ଭଳିଆ। ଓ। ବାବା, ଇଏ ଆଉ କଣ ଅଛି? ଆମର ଏଣ୍ଟ୍ରି ଗେଟ୍ ମାଙ୍କର ଟୋଟାଲି। ଚାଲ ଦେଖିବା। ବାଣ ତ ଫୁଟା ଆରମ୍ଭ ହେଇଗଲାଣି। ବାସ୍, ଆମର ପୂଜାରେ ଫେମସ୍ ହେଉଛି ବାଣ ଫୁଟା। ଆଉ ଚାଲ, ଆପଣମାନେ ଆଜି ସବୁ ଦେଖିବେ। ଆଉ କୋଉ ଭଳି ଭିଡ଼। ଦେଖନ୍ତୁ କୋଉ ଭଳିଆ ଭିଡ଼। ଆମ ଜଗତସିଂହପୁର ଜିଲ୍ଲାର ବୋଧେ ହାଏଷ୍ଟ ପୂଜା ଏଇଟା ସବୁଠାରୁ। ଆଲୋକ ହାପି ବାବା ଯାଉଛନ୍ତି। ମାଙ୍କର ଏବେ ଆଳତି ଆସିଛି।
ଏ ଟୋଟାଲି ଆଜି ଫୋପଡ଼ା ହବ ସବୁ ଲୋକଙ୍କ ଆଡ଼ୁ ଭୋଗ। ଏଇଟା ମାଙ୍କର ସ୍ପେଶାଲ ଭୋଗ, ଏଇଟା ଆମର ପୁରା ସବୁ ଫୋପଡ଼ା ହବ ଆଜି। ଚାଲ ଦେଖିବା। ରାଜା ଆସିଛନ୍ତି ଆମର ଭୋଗ ଖାଇବାକୁ। ତ ସବୁ ଯାକ ମାଙ୍କର ଏଠି ଭୋଗ ରହିବ, ସବୁ ଭୋଗ ଆସି ସାରିଲା ପରେ ଫୋପଡ଼ା ହବ। ତ କେତେ ଭୋଗ! ଦେଖନ୍ତୁ କେତେ ସାରା ଭୋଗ ଆସୁଛି ମାଙ୍କର। ପାଖାପାଖି ଆମର ଏଠି ଗୋଟାଏ ଟନ୍ ଉପରେ ଭୋଗ ଫୋପଡ଼ା ହୁଏ ପୁରା ଚିନିରେ। ସବୁ ନୂଆ କୁଣ୍ଡରେ ଆଣନ୍ତି ଭୋଗ। ଏପର୍ଯ୍ୟନ୍ତ ବି ଭୋଗ ସରିନି ଦେଖନ୍ତୁ। ଆପଣମାନେ ତ ଦେଖିପାରୁଥିବେ ଭୋଗ ମଣ୍ଡପରେ ଭୋଗ ପୁରା ରେଡି। ମାନେ ଦେଖନ୍ତୁ, ମନ୍ଦିରରେ ବି ଆହୁରି ଭୋଗ ଆସୁଛି ମଣ୍ଡପ ଉପରକୁ। ଏଇଠିକି ଆସିଲେ ସବୁ ଫୋପାଡ଼ା ହେବ। ସମସ୍ତେ ମାନସିକ କରିଥାନ୍ତି, ଭୋଗ ଆସେ। ଅନୁରାଧା ଦାସ 9 ଦେଖନ୍ତୁ, ସେ ବି ତାଙ୍କ କୁଣ୍ଡରେ ଭୋଗ ଆଣି ପୁରା ରେଡି କରିଦିଅନ୍ତି। ଆଉ କୁହନ୍ତି ବାଦଶା ଭୋଗ ଆମର ଫୋପଡ଼ା ହେବ ଏଇନା। ସବୁ ସମସ୍ତେ ଏଇନା ଏ ଭୋଗ ଖାଇବେ, ଫୋପଡ଼ା ହେବ। ଆପଣମାନେ ଦେଖିବେ। ଏବେ କେତେ ସାରା ବାଦଶା ଆସୁଛି। ଏ ଭୋଗଟାକୁ କୁହନ୍ତି ବାଦଶା। ଆମର ଏଠି ଏ ଭୋଗର ନାଁ ହେଉଛି ବାଦଶା, ପୁରା ଚିନିରେ ପ୍ରସ୍ତୁତ। ତ ଫୋପଡ଼ା ହବ, ଦେଖନ୍ତୁ, ସମସ୍ତେ ମୁଣ୍ଡେଇକିରି ଫୋପାଡ଼ିବେ। ଏଠି ସମସ୍ତେ ଭୋଗ ଫୋପାଡ଼ିବାକୁ ରେଡି। ଆପଣମାନେ କେବଳ ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି। ଏଠି ସମସ୍ତେ ମୁଣ୍ଡେଇବେ, ସମସ୍ତେ ଫୋପାଡ଼ିବେ। ଦେଖନ୍ତୁ, ଏଇ ହେଉଛି ଭୋଗର ନାଁ ବାଦଶା। ଖୋଳ କୀର୍ତ୍ତନର ତାଳେ ତାଳେ ଦେଖ ଫୋପଡ଼ା ହେଲା ଲୋକଙ୍କ ଆଡ଼କୁ, ଲୋକ ଖାଇବେ ଭୋଗ। ସମସ୍ତେ ଦେଖନ୍ତୁ କେମିତି ଭୋଗ ଖାଇବାକୁ ବ୍ୟାକୁଳ। ମାଙ୍କର ଭୋଗ ଖାଇବାକୁ ସମସ୍ତେ ବ୍ୟାକୁଳ, ସମସ୍ତେ ସମସ୍ତେ। ଓ ଭାଇ, ଦେଖନ୍ତୁ, ସମସ୍ତେ ଭୋଗ ତଳେ ପଡ଼ିବ, ଏଠୁ ଖାଇବେ ସମସ୍ତେ। ଓ, ମୋ ମୋବାଇଲ ବାଜିଲା। ଓ ଭାଇ, ମୋ ଗ୍ଲାସ୍ ଫାଟିଗଲାଣି ଅଲରେଡି। ପଛରୁ କେତେ ଜୋରେ ମାଡ଼ ହଉଛି। ଓ ଭାଇ, ଦେଖନ୍ତୁ ଭୋଗ କେମିତି ଗୋଟଉଛନ୍ତି। ଆରେ ବାବା, ମୁହଁରେ ବାଜିବ। ଦେଖନ୍ତୁ କେତେ ଜୋରେ ଫୋପଡ଼ା ହଉଛି। ଓ ଭାଇ, ମୋ ହାତ ଫାତ ସବୁ ଦରଜ। ତ ଚାଲ ଆମେ ଭୋଗ ଗୋଟେ ଖାଇବା ଫାଷ୍ଟ। ଭାଇ, କ୍ୟାଚ୍! ଫାଇନାଲି ଭୋଗ ଆସିଯାଇଛି ମୋ ହାତକୁ। ଦେଖନ୍ତୁ କେତେ ଜୋରେ ଭୋଗ ଫୋପାଡୁଛନ୍ତି। ଦେଖନ୍ତୁ କେତେ ସାରା ଭୋଗ। ତ ମୁଁ ତ ମାଙ୍କ ଭୋଗ ନେଇ ଆସିଛି। ଦେଖନ୍ତୁ କେତେ ଜୋରେ ଭିଡ଼। ଦେଖନ୍ତୁ, ସମସ୍ତେ ମାଙ୍କର ଭୋଗ ଖାଇବା ପାଇଁ ବ୍ୟାକୁଳ। କେତେ ଜୋରେ ଭୋଗ ଫୋପଡ଼ା ହଉଛି। ତ ମୁଁ ବି ମାଙ୍କର କିଛି ଭୋଗ ନେଇ ଆସିଛି। ମୋବାଇଲ ଅଲରେଡି ଫାଟି ସାରିଲାଣି କାଚ ଭୋଗ ବାଜିକିରି। ଦେଖନ୍ତୁ କେତେ ଜୋରେ ଭୋଗ ଫୋପଡ଼ା ହଉଛି। ହାତ ଆଙ୍ଗୁଠି ଦରଜ ଆଉ ମୋବାଇଲ କାଚ ଫାଟି ସାରିଲାଣି। ଓ ଭାଇ! ଦେଖନ୍ତୁ କେତେ ଜୋରେ ବାଦଶା ଫୋପଡ଼ା ହଉଛି। ଦୂର ଦୂର ଯାଏ ଯୋଉ ଯାଏ ଦେଖିବେ କେବଳ ଲୋକ ଆଉ ଲୋକ। ଏପଟେ ବାଣ ଫୁଟା ପାଖରୁ ଆସୁଛନ୍ତି କେତେ। ଏ ମାଉସୀ ଅଛନ୍ତି, ଟିକେ ଧୀରେ ଚାଲ।
ଇଏ ସବୁ ହେଉଛନ୍ତି ମାଆଙ୍କ ପାଖରେ ସବୁ ସାଇଡ଼୍ରେ ସବୁ ପୂଜା ପାଆନ୍ତି, ଦେଖନ୍ତୁ ଭଲସେ। ତ ଚାଲନ୍ତୁ ଆଉ ଯିବା ଦେଖିବା। ପୁରା ଓରିଜିନାଲ ପାଣିରେ ମାନେ ବକ୍ସ ଟାଇପ୍ର ହେଇକିରି ଦେଖନ୍ତୁ, ଏଠି ବି ଠାକୁର ଅଛନ୍ତି, ପୂଜା ପାଉଛନ୍ତି। ଏଇଟା ହେଉଛି କଦଳୀ ଡଙ୍ଗାରେ ମା ବସିଛନ୍ତି, କିଏ ତ ଶୋଇଛନ୍ତି, ଆମେ ତ ଜାଣିନୁ ଠାକୁରଙ୍କ ନାଁ କ'ଣ। ବାସ୍ ଚାଲନ୍ତୁ ଦେଖନ୍ତୁ। ଇଏ ହେଉଛନ୍ତି ମା ମନୀଷା, ଏଇ ମାଙ୍କର ଆଜି ପୂଜା ଦେଖନ୍ତୁ। ତ ଆପଣମାନେ ତ ଦେଖିପାରୁଥିବେ ମାଙ୍କର ପୂଜା ଚାଲିଛି ଆଉ କେତେ ଜୋରେ ଭିଡ଼। ଏଠି ଦେଖନ୍ତୁ ବଜରଙ୍ଗବାଲି ବାବା। ଏଠି ଦେଖନ୍ତୁ ହର ପାର୍ବତୀ, ମାନେ ଶିବ ପାର୍ବତୀ ବସିଛନ୍ତି। ବାସ୍, ଏଠି ତ ଆମ ଠାକୁରଙ୍କର ଦେଖା ଶେଷ। ଚାଲନ୍ତୁ ବୁଲିବା। ଆଉ ଟୋଟାଲି ଆମର ବାବା ଅଛନ୍ତି ଆଉ ଆଲୋକ ତ ଅଛି, ଆମେ ଅଛି। ରାଜା କୁଆଡ଼େ ଗଲେ ତାକୁ ଆମେ ପାଉନୁ। ଏବେ ଦେଖନ୍ତୁ, ମାଙ୍କର ତ ପୂଜା ସରିଛି, ଏବେ କେବଳ ଦାନ। ଦେଖନ୍ତୁ, ଆପଣମାନେ ତ ଶୁଣିପାରୁଥିବେ ସବୁ ଦାନ କରୁଛନ୍ତି କେତେ। ବାସ୍ ଶୁଣନ୍ତୁ କେବଳ ସବୁ 100, 500, 500। ଆମର ବାବା ବି କେହି ଦାନ କରୁଛନ୍ତି। ବାବା କେହି ଦାନ ଦେଖିଲେ ତ, ବାବା ବି ଦାନ କରିଦେଇ ଯାଇଛନ୍ତି, କିନ୍ତୁ ଗୁପ୍ତରେ ହେଲା। ତ ଚାଲ, ଦାନ ପୁରା ଅଲଗା ପ୍ରକାର ଅବିକା ହବ ଦିନମାନ ସାରା ପୁରା। ସୋ ଫ୍ରେଣ୍ଡସ୍, ବହୁତ ସାରା ତ ବୁଲାବୁଲି ହେଇଗଲା ଆଜି ମନସା ପୂଜାରେ। ବାସ୍ ଚାଲ, ଏବେ ବାବା ଆମର ଆସିଛନ୍ତି ମାନେ ଖଟ ପଲଙ୍କ କିଣିବା ପାଇଁ। ଆମେ ସେଇ ଦୋକାନରେ ଏବେ ଅଛୁ। ଯେଉଁ ପ୍ରକାର ସବୁ ଖଟ ପଲଙ୍କ ପଡ଼ିଛି, ବାବା ଆମର ଆଗ ଆସି ରିଭ୍ୟୁ କରିଛନ୍ତି, ମାନେ କିଣିବେ। ବାବା ବାହା ହବ, ପଲଙ୍କ ନେବ। ସେଇଠୁ ଆମେ ଏବେ ଘରକୁ ଯିବୁ। ବାବା କିନ୍ତୁ ଦେଖ ସବୁ କିଣାକିଣି କରିଛନ୍ତି। ବାବା ବାହା ହେବେ, ପଲଙ୍କ ନେବେ। ତଳ ବେଡ୍ ଲାଇଟ୍ ଆଉ ନା ଏଇଟା ଭାଇ କେଇ ଯାଉଛି? 45। ଆମ ପାଇଁ 40,000। କାଇଁ କାଇଁ ଆଉ 2-4 ଟଙ୍କା କମାଅ। ପୁରା ଅଲଗା ଶୋଇଲାଇଁ ବା, ପଲଙ୍କ ପଡ଼ିଛି ବୋଲି ଶୋଇ ପଡୁଛି ବା। ଦେ ଶୋଇପଡ଼, ଶୋଇପଡ଼ ଟିକେ। ଆଡ୍ ହେଇଗଲେ ବାବୁ, ଶୋଇଲେ। ପଲଙ୍କ କିଣା ହବ ଏଠି, ଖଟ କିଣା ହବ ନା ଶୋଇବେ? ଦେଖ, ହାପି ହେଇ ବସିଲାଇ। ଏ ଭାଇ, ଏ ଭାଇ, କଣ ଯେ ଶାନ୍ତି ଲାଗୁଛି, ଆଉ ଉଠି ପାରୁନି ଆ। ତ ଚାଲ ଦେଖ, ପୁରା ଡିଜାଇନ ପୁରା ଅଲଗା ପ୍ରକାର ଡିଜାଇନ ସବୁ ଥୁଆ ହେଇଛି। ଡାଇନିଂ, ଏ ଡାଇନିଂଟା ପୁରା ଅଲଗା ପ୍ରକାର ଲାଗୁଛି। ଆଉ ସବୁ ବହୁତ ସାରା ତ ଅଛି। ବାବା ଆମର ବାହା ପଲଙ୍କ ନେବେ, ସେଇଥିପାଇଁ ଆସି ଦେଖୁଛନ୍ତି। ପୁରା ଅଲଗା ପ୍ରକାର ଡିଜାଇନ। ଚାଲ ବାସ୍ ଦେଖନ୍ତୁ, ହାପି ଆମର ଏଇ ଖଟଟା ବୁକିଂ କଲା, 45,000 ଟଙ୍କାର ଖଟଟା, ଯୋଉଟାକି ତଳେ ଜଳୁଛି ଲାଇଟ୍ ଆଉ ମୟୂରଟା ଅଛି। ହାପି ଏଇଟା ବୁକିଂ କଲା। ଆଲୋକ ଆମର ଏଇ ଖଟଟା ବୁକିଂ କଲା, 35,000 ଟଙ୍କାର ଏଇ ଖଟଟା। ଓକେ, ଫାଇନାଲି ମୁଁ ବି ବସି ଯାଇଛି ମାନେ ଖଟ ଉପରେ ଟିକେ। ସମସ୍ତେ ତ ବସିଲେ, ଆଉ 40-45 ହଜାର ଟଙ୍କାର ଖଟରେ ସମସ୍ତେ ବସିଲେ, ଆଉ ମୁଁ ନ ବସିଲେ ମତେ ଟିକେ ଭାରି ଭାରି ଖରାପ ଲାଗିବ।
ମୁଁ ବସିନି ତ। ମୁଁ ତ ବସିନି।
ସେଥିପାଇଁ ମୁଁ ବି ଟିକେ ବସି ଯାଇଛି। ଚାଲ ବି ଟିକେ ଶୋଇ ପଡିବା, ମାଗଣା ପଡିଛି, ମାଡ଼ି ଚାଲ। ଖଟର ଏଇଠି ଫଟୋ ନବ ଆଲୋକ କହିଲା। ଭାଇ କଣ କହିବ କହିଲ? ଆଲୋକ ଆଉ ବାବା ବାହା ହେବେ, ସେଇଥିପାଇଁ ପଲଙ୍କ ନେବେ। ଚାଲ ଚାଲ, ଆମର ତ ବାବା ଆଉ ଆଲୋକଙ୍କର ଖଟ କିଣା ସରିଗଲା, ଏବେ ଚାଲ ଯିବା ଘରକୁ। ମୋ ଶ୍ୱଶୁର ଘର ଆମର ବାହା ହେବାର ନାହିଁ। ଚାଲ। ସୋ ଫ୍ରେଣ୍ଡସ୍, ଟାଇମ୍ ତ ହେଲାଣି 12ଟା। ପୁରା 7ଟାରେ ଆସିଥିଲୁ, ପୁରା 12ଟାରେ ଯାଉଛୁ। ମାଆଙ୍କର ତ ପୂଜା ସରିଲା, ଆପଣମାନେ ତ ଦେଖିଲେ କୋଉ ଭଳିଆ ସବୁ ବାଦଶା ଫୋପଡ଼ା ହେଲା। ଏବେ ଚାଲନ୍ତୁ ଯିବା ଘରକୁ। 12ଟା ହେଲାଣି, ଏବେ ଯିବୁ ଘରକୁ। ଆମ ରାଜା ତ ଆଗରେ ଚାଲିଛି। ହଁ, ଚାଲ ଚାଲ। ଅଲରେଡ଼ି 12ଟା ତ ବାଜି ସାରିଲାଣି, ଏବେ ଚାଲ ଯିବା ଘରକୁ। ବାସ୍, ରାଜା ତ ଆଣିଛି ଆମର ମକା ଘର ପାଇଁ। ଚାଲ ଏବେ ଯିବା ଘରକୁ। ସୋ ଫ୍ରେଣ୍ଡସ୍, ମନସା ପୂଜାରେ ତ ବୁଲାବୁଲି ସରିଗଲା, ଏବେ ଯାଉଛୁ ଆମେ ଘରକୁ। ରାଜା ତ ଅଛନ୍ତି, ଦେଖ ଜ୍ୟାକେଟ୍ ପିନ୍ଧିଦେଲେ। ଯେଉଁ ଭଳିଆ ଶୀତ ଆଉ କୁହୁଡ଼ି ହେଉଛି, ମାନେ ନ କହିଲେ ଭଲ। ତ ଚାଲ, ଏବେ ଯିବା ଘରକୁ। ବାସ୍, ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ ହେଉଛି। ଆଉ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.